ଅନୁ ପାର୍ଲରରୁ ମେକଅପ୍ ହେଇକି ଆସିଲା ଭିତରେ ଆମେମାନେ ସବୁ ରେଡ଼ି ହେଇକି ପହଞ୍ଚି ଗଲୁଣି ମଣ୍ଡପରେ। ତ ଏଠି ଗୋଟେ ସରପ୍ରାଇଜ୍, ମୋ ହଜବେଣ୍ଡ ବି ଆସିକି ପହଞ୍ଚିଗଲେଣି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ଯାହା ହଉ, ଫାଇନାଲି ଆମେ ବାହାଘରରେ ଏକାଠି ଦେଖା ହେଇଛୁ। ତ ହଜବେଣ୍ଡ ଆଉ ମୋ ପୁଅ ପୋଜ୍ ଦେବାରେ ବ୍ୟସ୍ତ ଅଛନ୍ତି। ତ ଖୋର୍ଦ୍ଧାର ଗୋଟେ ମଣ୍ଡପରେ ହେଉଥିଲା ବାହାଘର। ତ ଦେଖନ୍ତୁ, ମଣ୍ଡପଟା କେତେ ସୁନ୍ଦର ସଜା ହେଇଥିଲା। ଏଇଟା ଥିଲା ମୋ ସାଙ୍ଗର ବାହାଘର ବେଦୀ, ଯେଉଁଠି ଆଜି ସିଏ ତା ସାରା ଜୀବନକୁ ଜୀବନ ସାଥୀଟେ ପାଇବ, ତା ହାତ ଧରିକି ସେ ଗୋଟେ ନୂଆ ସଂସାର ଗଢ଼ିବ। ତ ଆଜିଠୁ ତାର ନୂଆ ସାଂସାରିକ ଜୀବନରେ ସେ ନୂଆ ପାଦ ଥୋଇବ। ତ ଏଇଟା ଥିଲା ଆମର welcome area. ତ ଆମେମାନେ ସବୁ ଏଣ୍ଟ୍ରି କଲୁ ଷ୍ଟାର୍ଟିଂରୁ। କିନ୍ତୁ ସରପ୍ରାଇଜ୍, ମୋ ସାଙ୍ଗ ସୁନ୍ଦରୀ ହେଇକି କଣ୍ଢେଇଟିଏ ଭଳି ସଜ ହେଇକି ମଣ୍ଡପ ଉପରେ ଅଲରେଡ଼ି ଆସିକି ପହଞ୍ଚିଗଲାଣି। ମାନେ ମୋତେ ଲାଗୁଛି ବୋଧେ ତା ଅପେକ୍ଷା ଆମମାନେ ବୋଧେ ସଜରେ ବେଶୀ ମାନେ ଟାଇମ୍ ନେଇଯାଇଛୁ, କାହିଁକିନା ସିଏ ଆମଠୁ ଆଗ ଆସିକି ଠିଆ ହେଇ ପଡ଼ିଥିଲା ମଣ୍ଡପ ଉପରେ, କିନ୍ତୁ ଆମେମାନେ ସଜ ହେଇକି ଆସିକି ବହୁତ ଲେଟ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସତରେ ନା, ବାହାଘର ପରେ ସମସ୍ତଙ୍କ ଲାଇଫଟା ପରିବର୍ତ୍ତନ ହେଇଯାଏ, ଗୋଟେ ସୁନ୍ଦର ସାଂସାରିକ ସଂସାରରେ ମଣିଷ ପାଦ ଦିଏ। ତ ଏଇଟା ଥିଲା ଆମର ଭୋଜି ଏରିଆ। ମୋ ହଜବେଣ୍ଡ ଭୋଜି ଖାଇବେ କମ୍, ପାଣି ପିଇବେ ଅଧିକ। ମୁଁ ପୁଣି ଧରିକି ବୁଲୁଛି ପାଣି। ତାକୁ ଖାଦ୍ୟ ନ ଦେଇ ଖାଲି ପାଣି ଦେଇଦେଲେ ବି ଚଳିବ। ଏଠି ଆମର ଭମା ଆପା, ରମା ଆପା, ଦି ପିଇସି ଆଉ ତାଙ୍କ ଝିଅ, ଆମ ପୁପୁ, ଏମାନେ ସମସ୍ତେ ମିଶିକି ଫଟୋ ଦେଉଛନ୍ତି। ମୁଁ ବି ଟିକେ ଛାଡ଼ିଲିନି ସେଇ ଭିତରେ, ମୁଁ ବି ଟିକେ ରିଲ୍ସ ବନେଇବାର ହେଳା କରୁନି। ମୋ ହଜବେଣ୍ଡ କହିଲେ, ଆସିଥିଲ କ'ଣ ପାଇଁ, ଟିକେ ରିଲ୍ସ ବନେଇବନି? ତ ସେଥିପାଇଁ ଟିକେ ଭଲରେ ପୋଜ୍ ଦିଆହେଲା। ଲାଇଟ୍ ଧକ୍ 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 କରିକି ପୋଜ୍ ଦିଆହେଉଛି। କ୍ୟାମେରାମ୍ୟାନ୍ ଥିଲେ ଏଠି ମୋର ହଜବେଣ୍ଡ। ମୋ ହଜବେଣ୍ଡ ଆସିଲେ ମୋର କ୍ୟାମେରାର ଟେନସନ୍ଟା ଦୂର ହୋଇଯାଇଥାଏ। ଅଥଚ 2 ଦିନ ହେଲା ସଙ୍ଗୀତା ସେ ଜିନିଷଟାକୁ ହ୍ୟାଣ୍ଡେଲ୍ କରିଦେଉଥିଲା, କିନ୍ତୁ ଯେହେତୁ ଆଜି ଆସିକି ମୋ ହଜବେଣ୍ଡ ପହଞ୍ଚି ଯାଇଛନ୍ତି, ତ ମୁଁ ବହୁତ ଖୁସି। ସେଇ ଭିତରେ ବାରାତି ଆସିକି ପହଞ୍ଚିଲେଣି, ବରାତିର ଡ୍ୟାନ୍ସ। ତ ବରାତିଟା ସୁଦୂର ନୟାଗଡ଼ରୁ ଆସିଥିଲା ଖୋର୍ଦ୍ଧା ଜିଲ୍ଲା ଅଭିମୁଖେ। ତ କେତେ ସୁନ୍ଦର ବରାତି ଆସିକି ପହଞ୍ଚିଲାଣି। ଏଇ ଭିତରେ ଭାବନ୍ତୁ, ଅନୁର ମନଟା କେତେ ଧୁକୁ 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 ହେଉଥିବ। ସେମାନେ ଆସିକି ପହଞ୍ଚିଗଲେଣି।
ମାନେ ସବୁ ରେଡି ହେଇକି ଅଛନ୍ତି ବାଟ ଜଗିବେ ବୋଲି।
ଆମେ ବି ପ୍ରିପେୟାର, ଛାଡ଼ିବୁନି, ବାଟ ଜଗିବୁ। ତ ଯେତେକ ସାଙ୍ଗ, ଭାଉଜ, ଭଉଣୀମାନେ ସମସ୍ତେ ଠିଆ ହେଇଥିଲୁ, କିନ୍ତୁ କିଛି ଦେଲେନି। ଛାଡ଼, ଭିତରକୁ ଯିବା। ବର୍ତ୍ତମାନ ଯାହା ସବୁ ପ୍ରୋସେସ୍ ଥାଏ ବାହାଘରର, ସେସବୁ ଷ୍ଟାର୍ଟ ହେଇଗଲାଣି। ବର ଅଲରେଡ଼ି ଆସିଗଲେଣି। ତାପରେ ବର କନ୍ୟା ଡକରା ହେଇକି ସେମାନେ ମଧ୍ୟ ବେଦୀରେ ବସିଛନ୍ତି। ବାହାଘର ବର୍ତ୍ତମାନ ସୁରୁଖୁରୁରେ ହେଇଯିବ ବୋଲି ଆଶା। ତ ଅନୁ ହେଉଛି ଦୁନିଆର ସବୁଠୁ ବ୍ଲେସ୍ଡ ଝିଅ, କାହିଁକି ନା ସେ ତା ଅଜା, ଆଈ, ଜେଜେବାପା, ଜେଜେମା ଚାରି ଜଣଙ୍କ ସାମ୍ନାରେ ବାହା ହେଲା। ଆଉ ତା ବାହାଘରଟା ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଅଜା ଆଈ ତାର ପୁରା ବାହାଘରଟା ନିଭେଇଥିଲେ।
କି କେଜାଣି ଆଙ୍କ ମୁଣ୍ଡରୁ ଯାଇ ତାଙ୍କ ମୁଣ୍ଡରୁ ନା।
ତ ସେ ମୋତେ ଏଇଟା ଦେଖି ବହୁତ ଖୁସି ଲାଗିଥିଲା, କାହିଁକିନା ଏମିତି ବୋଧେ ବହୁତ କମ୍ ନାତି ନାତୁଣୀ ଥିବେ ଯିଏ ତାଙ୍କ ବାହାଘରରେ ତାଙ୍କର ଅଜା, ଆଈ, ଜେଜେବାପା, ଜେଜେମା ଏମାନେ ସମସ୍ତଙ୍କ ପ୍ରେଜେନ୍ସକୁ ଅନୁଭବ କରିପାରନ୍ତି। ଆଉ ଅଜା ଆଈ ମଧ୍ୟ ପ୍ରେଜେନ୍ସ ଥିଲେ, ଜେଜେମା ମଧ୍ୟ ପ୍ରେଜେନ୍ସ ଥିଲେ, ଜେଜେ ମଧ୍ୟ ପ୍ରେଜେନ୍ସ ଥିଲେ। ସେମାନେ ହୋଲ୍ ନାଇଟ୍ ବି ଅନିଦ୍ରା ହେଇକି ନାତୁଣୀକୁ ବ୍ଲେସ୍ କରିକି ତାର ବାହାଘରଟାକୁ ଦେଖୁଥିଲେ। ତ ସେଇଟା ଆମକୁ ବହୁତ ଖୁସି ଲାଗିଥିଲା। ଯେତେବେଳେ ଛୁଆମାନେ କହୁଥିଲେ ନା ଆମକୁ ନିଦ ଲାଗିଲାଣି ବୋଲି, ତ ଆମେମାନେ ଉଦାହରଣ ସେମାନଙ୍କର ଦେଉଥିଲୁ, ଦେଖ କେତେ ବୟସରେ ସେମାନେ ବସିକି ତାଙ୍କ ନାତୁଣୀର ବାହାଘରଟାକୁ ଦେଖୁଛନ୍ତି, ତମମାନଙ୍କୁ ନିଦ ଲାଗୁଛି? ତ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଆମର ବ୍ରାହ୍ମଣ। ତ ନୟାଗଡ଼ରୁ ଆମର ଯେଉଁ ବ୍ରାହ୍ମଣ ଆସିଥିଲେ ଆମ ଗାଁରୁ, ମାନେ ଅନୁହର ଗାଁରୁ ଯେଉଁ ବ୍ରାହ୍ମଣ ଆସିଥିଲେ, ଏତେ ସୁନ୍ଦର ଶ୍ଲୋକ ଗାଇ ଗୀତ ଢଙ୍ଗରେ ଆଉ ଆମକୁ ପ୍ରତ୍ୟେକଟା ଷ୍ଟେପ୍ରେ ସେ ବୁଝଉଥିଲେ। ତ ସେଇଟା ବହୁତ ବଢ଼ିଆ ଲାଗିଥିଲା ଆମକୁ। ବାହାଘରଟା ଯାହା ହଉ ସୁରୁଖୁରୁରେ ହେଇଗଲା। ତ ସେଇ ଭିତରେ ଆମର ମଜା ମସ୍ତି, ଚିଡ଼ା ଚିଡ଼ି ଏସବୁ ବି ଆମେ ବାଦ କରୁନଥାଉ। ତ ସବୁଠୁ ଭଲ ଜିନିଷ ହେଲା, ଭାଇ ଯେତେ ଥର ଯୁଆଡ଼େ ଅନେଇଲେ ଆମେମାନେ ଚଟକିରି ସଙ୍ଗୀତାର ମୋର, ଭାଇ ଆମେ ଦେଖୁଛୁ ଏଠି ବସିକି। ତ ଯାହା ବି ହଉ, ବାହାଘର ଗୋଟେ ମାନେ ମଜା ମଜଲିସ୍। ଆଜି ହେଉଛି ଲାଷ୍ଟ ଡେ, ଆଉ କିଛି ଘଣ୍ଟା ପରେ ସବୁ ସରିଯିବ। ସିଏ ତା ବାଟରେ, ଆମେ ତା ବାଟରେ। ପୁଣି ଜଣା ନାହିଁ 8 ବର୍ଷ, 10 ବର୍ଷ, 2 ବର୍ଷ, ଏକ ବର୍ଷ, କେତେ ବର୍ଷର ଅନ୍ତରାଳେ ଆମେମାନେ ପୁଣି ଦେଖାହେବୁ। ତ ଆଉ ଯେତିକି ମୁହୂର୍ତ୍ତ ଆମ ହାତରେ ବାକି ଅଛି, ସେତିକୁ ମନ ଭରିକି ଯିବୁ, କାହିଁକିନା ଏହାପରେ ଯିଏ ଯେଝା ଘରେ। ସଙ୍ଗୀତା ଚାଲିଯିବ ତାର ପାରାଦୀପକୁ, ମୁଁ ବି ପଳେଇବି ଘରକୁ, ଆଉ ଅନୁ ତାର ସିଏ ନୂଆ ସଂସାରକୁ ପଳେଇବ। ତ ଆଉ ବୋଧହୁଏ ଏତିକି ଏଇ ଯେଉଁ କ୍ୱାଲିଟି ଟାଇମ୍ ଆମେ 3 ଡେଜ୍ ହେଲା ତାଙ୍କ ଘରେ ବିତେଇଥିଲୁ, ଏଇଟା ହେଉଛି ମୋଷ୍ଟ ବ୍ୟୁଟିଫୁଲ୍ ଟାଇମ୍। ଆଉ ଦୀର୍ଘ 8 ବର୍ଷ ପରେ ଆମମାନଙ୍କର ଏତେ ସୁନ୍ଦର ଗେଟ୍ ଟୁଗେଦର୍ ହେବ ବୋଲି ମୁଁ କେବେ ଭାବିନଥିଲି। ଛାଡ଼ନ୍ତୁ, ମୋ କଥାବାର୍ତ୍ତାରେ ତାଙ୍କ ବାହାଘର ବି ବହୁତ ବାଟ ପଳେଇ ଆସିଲା।
ଓମ୍ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं।
ଏବେ ସାତ ଜନମକୁ ସାକ୍ଷୀ ରଖି ଆମ ଭାଇ ଅନୁର ହାତକୁ ଗଣ୍ଠି ପକେଇଲେଣି। ତ ବର୍ତ୍ତମାନ ବାରି ହେଉଛି ଆମ ନିତୁର। ନିତୁ ଯାଇକି ବର୍ତ୍ତମାନ ହାତ ଗଣ୍ଠି ଫିଟେଇବ ଆଉ ବାଟ ଜଗା ହାତ ଗଣ୍ଠି ଦୁଇଟାକର ପଇସା ଭାଇନାଙ୍କଠୁ ସେଇନା ବର୍ତ୍ତମାନ ଛଡ଼େଇବ। ଆମେମାନେ ତା ପୂର୍ବରୁ ତାକୁ ଭଲ ଭାବରେ ଟ୍ରେନିଂ ଦେଇଛୁ, ଦେଖ ତୁ ବିଲକୁଲ ହାରିବୁନି, ଯାହା ଚାହୁଁଛୁ ମାଗିଦେବୁ, କାହିଁକିନା ଏଇନା ହିଁ ଯାହା ମିଳିବ। ତ ବ୍ରାହ୍ମଣ ଆମର ଗଣ୍ଠି ପକେଇଲେଣି। କେତେ ସୁନ୍ଦର ଆମର ମାନେ ପରମ୍ପରା ଦେଖ। ନିତୁ ଏବେ ମଇଦାନ ଉପରକୁ ଆସିବ। ବ୍ରାହ୍ମଣ ଡକରା ଦେଲେଣି, ନିତୁ ଆସିକି ପହଞ୍ଚିଗଲା। ଆଈ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଅଜା ଆଈଙ୍କ ବିଷୟରେ, ଆଈ ବି ପୁରା ରେଡ଼ି। ଆଈ ତାଙ୍କୁ ଆଉ ଟିକେ ଟିକେ ସଜ କରିଦେଉଛନ୍ତି। ତାଙ୍କ ଯେଉଁ ଗଠବନ୍ଧନ ଯେଉଁ ବନ୍ଧା ହୁଏ ସେଇଟା ବାନ୍ଧୁଛନ୍ତି। ନିତୁ ରେଡ଼ି ହେଇକି ବସିଛି ହାତ ଗଣ୍ଠି ଫିଟେଇବାକୁ। ତା ହାତ ଗଣ୍ଠି ଫାଇନାଲି ସେ ଫିଟେଇ ଦେଇଛି। ଦେଖିବା ତାକୁ ହାତ ଗଣ୍ଠିରେ କ'ଣ ମିଳିଛି। ଆରେ ବା, ମୁଦି, ସୁନ୍ଦର ମୁଦିଟିଏ ମିଳିଛି ଆଉ ପଇସା ମିଳିଛି।
ଓମ୍ ଭଗାୟ ସ୍ୱାହା। ଓମ୍ ଭଗାୟ।
ଏବେ ରମା ବାପା ଆସିଯାଇଛନ୍ତି ମଇଦାନ ଉପରକୁ। ରମା ବାପା କେତେ ସମୟ ହେଲାଣି ଦେଖା ନଥିଲେ। ତ ଏବେ ବଚନ ଦେଉଛନ୍ତି ସିଏ କି ପ୍ରକୃତରେ ବିବାହର ଅର୍ଥ କ'ଣ, ଅର୍ଦ୍ଧାଙ୍ଗିନୀର ଅର୍ଥ କ'ଣ, ବହୁତ ବଢ଼ିଆ ଭାବରେ ଭାଇନା ଆମର ବୁଝେଇଥିଲେ। ମୁଁ ଦେଖିଛି ବାହାଘର ମାନଙ୍କରେ ସମସ୍ତେ ଶ୍ଲୋକ ପଢ଼ି ଦିଅନ୍ତି, କିନ୍ତୁ ଏତେ ଶ୍ଲୋକ ପଢ଼ି ବୁଝେଇବାଟା ବହୁତ କମ୍ ଜାଗାରେ ଦେଖା ହୁଏ। ତ ସେ ପୁରା ବୁଝାଉଛନ୍ତି ଆମର ଭାଇନା। ତ ଯେଉଁ କୁହନ୍ତି ନା, ଗୋଟେ ମଧୁର ତିକ୍ତତା ହେଇଯାଇଥାଏ ମାନେ ଦି ପଟର ବ୍ରାହ୍ମଣଙ୍କ ଭିତରେ। ତ ଏଠି ବେଦୀରେ ପୁରା ଆମେମାନେ ବି ଚିଡ଼େଇବାକୁ ବସିଥିଲୁ, ତ ଦି ବ୍ରାହ୍ମଣଙ୍କ ଭିତରେ ମଧୁର ତିକ୍ତତା ମଧ୍ୟ ହେଇଯାଇଥିଲା। ତ ଯାହା ବି ହଉ, ନିତୁ ବର୍ତ୍ତମାନ ଗଲା, ସିନ୍ଦୁର ପିନ୍ଧେଇବାର ସମୟ ଆସିଲା। ତ ସିନ୍ଦୁର ପିନ୍ଧେଇଲେଣି ଆମ ଭାଇନା ଏବେ। ବାହାଘର ସରିଲା। ବିଦାୟୀର ଭିଡ଼ିଓ ମୋର ଭିଡ଼ିଓରେ ନାହିଁ, କିନ୍ତୁ ବହୁତ କଷ୍ଟଦାୟକ ଥିଲା ବିଦାୟର ଭିଡ଼ିଓ, ସେଥିପାଇଁ ମୁଁ ରେକର୍ଡ଼ କରିପାରିଲିନି। ଯାହା ବି ହଉ, ଭଲରେ ଭଲରେ ବାହାଘର ହେଇଗଲା। ମୋ ସାଙ୍ଗକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ତା ଜୀବନରେ ଖୁସିରେ ରହୁ। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।